ଅହମ୍ମଦାବାଦ ବିମାନ ଦୁର୍ଘଟଣା ସାରା ଦେଶକୁ ସ୍ତବ୍ଧ କରିଦେଇଛି। ବିସ୍ଫୋରଣରେ ସବୁ କିଛି ଛାରଖାର ହୋଇଯାଇଛି। ଚାଲିଯାଇଛି ୨୭୪ ଜଣଙ୍କ ଜୀବନ। ପାଉଁଶରେ ମିଳିଯାଇଛି ଜୀବନଠୁ ଆରମ୍ଭ କରି ବିମାନ ପର୍ଯ୍ୟନ୍ତ। ହେଲେ ଏହାରି ଭିତରେ ଏକ ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କେହି ବି ବିଶ୍ୱାସ କରିପାରୁନାହାନ୍ତି। ଯେଉଁଠି ନିଆଁର ଆଁରେ ଲୁହା ତରଳି ଯାଇଛି, ସେଠି ପବିତ୍ର ଭଗବତ ଗୀତାର କିଛି ବି ହୋଇନି। ନିଆଁରେ ଗୀତା ବହି ଜଳିନି, ବରଂ ସେମିତି ଅକ୍ଷତ ଅବସ୍ଥାରେ ରହିଛି। ଟିକିଏ ବି ଖୁଣ ହୋଇନି, ଯାହା ପଢ଼ିବା ଯୋଗ୍ୟ ମଧ୍ୟ। ଏହାକୁ ନେଇ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ହଁ ଆଜ୍ଞା, ଦୁର୍ଘଟଣା ସ୍ଥଳରୁ ଉଦ୍ଧାରକାରୀ ଟିମ୍ ଏହି ଭଗବତ ଗୀତା ପାଇଛନ୍ତି। ଗୀତାର କଭର ପେଜ୍ ଅଳ୍ପ ଟିକେ କ୍ଷତ ଦେଖାଯାଉଥିବା ବେଳେ ଭିତର ପେଜ୍ ଗୁଡ଼ିକର ଲେଖା ଓ ଫଟୋ କିଛି ହୋଇନଥିବା ଦେଖିବାକୁ ମିଳୁଛି। କେହି ଯାତ୍ରୀ ହୁଏତ ଭଗବତ ଗୀତାକୁ ନେଇ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିଲେ ବୋଲି ଅନୁମାନ କରାଯାଉଛି। ହେଲେ କେଉଁ ଯାତ୍ରୀ ଭଗବତ ଗୀତାକୁ ନେଇ ଯାତ୍ରା କରୁଥିଲେ, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ହେଲେ ଏଭଳି ନିଆଁରୁ ଭଗବତ ଗୀତା ବର୍ତ୍ତିଯିବା ଧାର୍ମିକ ଚେତନା ଓ ଭାବବେଗକୁ ଆହୁରି ମଜବୁତ କରିଛି। ଲୋକଙ୍କ ମନରେ ଈଶ୍ୱରୀୟ ଭାବନା ଜାଗ୍ରତ କରିଛି। ଜୀବନରେ ସବୁ ଚାଲିଯିବ, ହେଲେ ଈଶ୍ୱରୀୟ ଭାବନାର ମୃତ୍ୟୁ ନାହିଁ। ବିମାନରେ ଥିବା ୨୩୦ ଯାତ୍ରୀ, ଦୁଇ ପାଇଲଟ ଓ ୧୦ କ୍ରିଉ ମେମ୍ବରଙ୍କ ମଧ୍ୟରୁ କେବଳ ଜଣେ ଯାତ୍ରୀଙ୍କୁ ବାଦ ଦେଇ ଅନ୍ୟ ସମସ୍ତଙ୍କ ମୃତ୍ୟୁ ହୋଇଛି। ଏମିତିକି ବିମାନଟି ବିଜେ ମେଡିକାଲ କଲେଜ ଉପରେ ଖସି ପଡ଼ିବାରୁ ସେଠାରେ ବି କେତେଜଣଙ୍କ ମୃତ୍ୟୁ ଘଟିଛି। ହେଲେ ଭଗବତ ଗୀତାକୁ ଛୁଇଁ ପାରିନି ନିଆଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।